ବେଗୁନିଆପଡ଼ା ବଜାରରେ ଥିବା ଏକ ସୁନା ଦୋକାନୀ ଉପରେ ପ୍ରତିଶୋଧ ନେବା ସହ ସୁନା ଦୋକାନରୁ ସୁନା ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରି ଅପେକ୍ଷା କରିଥିବା 5 ଅଭିଯୁକ୍ତକୁ ପୋଲିସ କାବୁ କରିବା ସହ ସେମାନଙ୍କଠାରୁ ବିଭିନ୍ନ ଧାରୁଆ ଅସ୍ତ୍ର, 5ଟି ଅଫୁଟା ବୋମା, 2ଟି ନମ୍ବରବିହୀନ ବାଇକ୍, ମୋବାଇଲ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 17 ତାରିଖ ରାତି 8ଟା 45 ମିନିଟ୍ ସମୟରେ ଅଭିଯୋଗକାରୀ ତଥା ବେଗୁନିଆପଡ଼ା ଥାନା ଏସ୍ଆଇ ରାଜେଶ କୁମାର ଛତ୍ରିଆ ସହ ଥାନା କର୍ମଚାରୀ ରଞ୍ଜିତ ବେହେରା, ସୀମାଞ୍ଚଳ ପାତ୍ର, ତିରୁପତି ଶବର ଏବଂ ରବି ମଲ୍ଲିକ ବେଗୁନିଆପଡ଼ାର ମର୍ଦ୍ଦକୋଟ ଲାଇନ୍ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ 5 ଜଣ ସଶସ୍ତ୍ର ଦୁର୍ବୃତ୍ତ ଦେଉଳିଆପଡ଼ାର ଗେଞ୍ଜାରାପଲ୍ଲୀସ୍ଥିତ ମା ଆଦିଶକ୍ତି ମନ୍ଦିରରେ ଏକତ୍ରିତ ହୋଇ ଡକାୟତି କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ପାଇଥିଲେ। ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଆଉ ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ଗିରଫମାନେ ହେଉଛନ୍ତି ବେଗୁନିଆପଡ଼ା ବ୍ରାହ୍ମଣ ସାହିର ବାବୁଲା ଆଚାରୀ, ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗାଁର ଆକାଶ ଗୌଡ଼, ଗୋଳନ୍ଥରା ଥାନା ବଡ଼କୁସୁମୀ ଗାଁର ଲୋକନାଥ ପାତ୍ର, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଖଣ୍ଡିଆନଈ ଗାଁର ଶାନ୍ତନୁ ପାଳ, ଖଲିକୋଟ ଥାନା ଅନ୍ତର୍ଗତ ବାଲାନ୍ତର ଗାଁର ଓମ୍ ରଣା। ଏନେଇ ବେଗୁନିଆପଡ଼ା ଥାନା ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଓ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଅଭିଯୁକ୍ତ ବାବୁଲା ଆଚାରୀଙ୍କର ବେଗୁନିଆପଡ଼ା ହନୁମାନ ବଜାରରେ ଏକ ସୁନା ରୂପା ମରାମତି ଦୋକାନ ଅଛି। ସେହି ବଜାରରେ ମା ଲକ୍ଷ୍ମୀ ଜୁଏଲାରୀ ନାମକ ଏକ ସୁନା ଦୋକାନ ରହିଛି। ମା ଲକ୍ଷ୍ମୀ ଜୁଏଲାରୀର ମାଲିକ ଜଣେ ସେଲ୍ସ ବୟଙ୍କୁ ନିଯୁକ୍ତି ଦେଇଥିଲେ। ସେ ସେଲ୍ସ ବୟ ରାତିରେ ଦୋକାନ ବନ୍ଦ କରିବା ସମୟରେ ନିୟମିତ ଭାବରେ ସୁନା ଅଳଙ୍କାର ଚୋରି କରୁଥିଲେ ଏବଂ ଚୋରି କରାଯାଇଥିବା ସୁନା ବାବୁଲା ଆଚାରୀଙ୍କୁ ବିକ୍ରି କରୁଥିଲେ। ଗତ ଡିସେମ୍ବର ମାସରେ ଚୋରି ସମ୍ପର୍କରେ ଜାଣିବା ପରେ ଦୋକାନ ମାଲିକ ଅଭିଯୁକ୍ତ ବାବୁଲା ଆଚାରୀଙ୍କଠାରୁ ସମସ୍ତ ଚୋରି ଜିନିଷ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏ ଘଟଣା ଯୋଗୁଁ ବାବୁଲା ଆଚାରୀ ଗଭୀର ଭାବରେ ଅପମାନିତ ଅନୁଭବ କରିଥିଲେ ଏବଂ ମା ଲକ୍ଷ୍ମୀ ଜୁଏଲାରୀର ମାଲିକଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲେ। ଏ ସମୟରେ ଅଭିଯୁକ୍ତ ଶାନ୍ତନୁ ପାଳ ବ୍ରହ୍ମପୁରରେ ପାର୍ଟ ଟାଇମ୍ ଚାକିରି କରୁଥିବା ଜଣେ ବିଟେକ୍ ଛାତ୍ର ଭାବେ ସେଠାରେ ରହୁଥିଲେ। ଅଭିଯୁକ୍ତ ଅଶୋକ ଗୌଡ଼ଙ୍କ ସହ ସମ୍ପର୍କୀୟ ଶାନ୍ତନୁ ପାଳଙ୍କ ସହିତ ରହୁଥିଲେ। ଅଶୋକ ଗୌଡ଼ ପ୍ରାୟତଃ ତାଙ୍କ ରୁମ୍କୁ ଯାଉଥିଲେ ଏବଂ ଶାନ୍ତନୁ ପାଳଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁତା ଗଢ଼ି ଉଠିଥିଲା। ବାବୁଲା ଆଚାରୀ ଏବଂ ଶାନ୍ତନୁ ପାଳ ପୂର୍ବରୁ ପରିଚିତ ଥିଲେ। ମା ଲକ୍ଷ୍ମୀ ଜୁଏଲାରୀ ବିରୋଧରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିବା ବାବୁଲା ଆଚାରୀ ଦିନେ ବ୍ରହ୍ମପୁର ଯାଇ ଶାନ୍ତନୁ ପାଳଙ୍କୁ ତାଙ୍କ ରୁମ୍ରେ ଭେଟିଥିଲେ। ସେଠାରେ ବାବୁଲା ଆଚାରୀ ମା ଲକ୍ଷ୍ମୀ ଜୁଏଲାରୀର ମାଲିକ ସହ ଘଟିଥିବା ଘଟଣା ସମ୍ପର୍କରେ ଶାନ୍ତନୁଙ୍କୁ କହିଥିଲେ। ସାକ୍ଷାତ ସମୟରେ ତାଙ୍କୁ ଶିକ୍ଷା ଦେବା ଏବଂ ପ୍ରତିଶୋଧ ନେବା ପାଇଁ ମା ଲକ୍ଷ୍ମୀ ଜୁଏଲାରୀ ଦୋକାନରେ ଡକାୟତି କରିବାକୁ ସେମାନେ ଯୋଜନା କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଅଭିଯୁକ୍ତ ଅଶୋକ ଗୌଡ଼ଙ୍କୁ ତାଙ୍କର ଯୋଜନା ବିଷୟରେ ଜଣାଇଥିଲେ। ଅଶୋକ ଗୌଡ଼ଙ୍କ ବନ୍ଧୁ ଲୋକନାଥ ପାତ୍ର, ଯିଏ ପ୍ରାୟତଃ ତାଙ୍କ ସହିତ ଶାନ୍ତନୁ ପାଳଙ୍କ ରୁମ୍କୁ ଯାଉଥିଲେ, ସେ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ। ଜୁନ୍ ମାସରେ ଶାନ୍ତନୁ ପାଳ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିଲେ ଏବଂ ତାଙ୍କୁ ବ୍ରହ୍ମପୁରସ୍ଥିତ ଲୋକନାଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତ ଓମ୍ ରଣା ତାଙ୍କୁ ଡାକ୍ତରଖାନାରେ ଦେଖା କରିବାକୁ ଯାଇଥିଲେ। ସେହିଦିନ ଅଶୋକ ଗୌଡ଼ ଏବଂ ଲୋକନାଥ ପାତ୍ର ମଧ୍ୟ ଶାନ୍ତନୁଙ୍କୁ ଦେଖିବା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ସେହିଦିନ ସେମାନଙ୍କର ଓମ୍ ରଣାଙ୍କ ସହିତ ଦେଖା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ରରେ ସମସ୍ତେ ସାମିଲ ହୋଇଥିଲେ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ବେଗୁନିଆପଡ଼ା ଥାନା କେସ୍ ନମ୍ବର 422 ଅନୁସାରେ ଏହି 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପୋଲିସ ଏହି ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସନ୍ଧ୍ୟାବେଳେ ଆମର ବେଗୁନିଆପଡ଼ା ଥାନାର ଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସବ୍ ଇନ୍ସପେକ୍ଟର ରାଜେଶ ଛତ୍ରୀ ଆଉ ଟିମ୍ ବେଗୁନିଆପଡ଼ା ଆଉ ତାର ଆଖପାଖ ଅଞ୍ଚଳରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଆମର ଗେଞ୍ଜରାପଲ୍ଲୀ ଯେଉଁ ଅଛି ସେପଟ ବେଲ୍ଟରେ ଆଦିଶକ୍ତି ମାଙ୍କର ଯେଉଁ ଟେମ୍ପଲ ପାଖରେ 5 ଜଣ ପିଲାକୁ ଆପ୍ରିହେଣ୍ଡ କଲେ। ସେମାନଙ୍କୁ ଯେତେବେଳେ ଆପ୍ରିହେଣ୍ଡ କଲା, ତାଙ୍କର ଆଇଡେଣ୍ଟିଟି ପଚାରିଲା, ସେଥିରୁ ବେଗୁନିଆପଡ଼ା ଏରିଆର 2 ଜଣ, ଖଲିକୋଟ ଏରିଆର ଗୋଟେ ପିଲାଟା ଏବଂ ବ୍ରହ୍ମପୁର ସାଇଡ଼ର 2 ଜଣ ପିଲାକୁ ସେମାନେ ପାଇଲେ। ଆଉ ସେ ଭିତରୁ ଆମର ବେଗୁନିଆପଡ଼ାର ଯିଏ ଥିଲେ ତାଙ୍କ ନାଁ ହେଲା ବାବୁଲ ଆଚାର୍ଯ୍ୟ ଆଉ ସୁଶାନ୍ତ ପାଳ, ଖଲିକୋଟ ଏରିଆର ଓମ୍ ରଣା, ଆଉ ଯେଉଁ ବ୍ରହ୍ମପୁର ଯେଉଁ 2 ଜଣ ଥିଲେ ତାଙ୍କର ବଡ଼ କୁସୁମୀ, ଗୋଳନ୍ଥରା ଥାନା ଅଣ୍ଡରରେ ଯାଉଛି, ଆକାଶ ଗୌଡ଼ ଆଉ ଜଣେ ଲୋକନାଥ ପାତ୍ର ବୋଲି। ୟାଙ୍କୁ ଯେତେବେଳେ ପଚରା ଉଚରା କରିକି ଜଣାପଡ଼ିଲା ପରେ ବାବୁଲା ଆଚାର୍ଯ୍ୟ ସିଏ ହେଲେ ବେଗୁନିଆପଡ଼ାର ତାଙ୍କର ହନୁମାନ ମନ୍ଦିର ସାହିରେ ଅଛି ବୋଧେ ସୁନା ତାଙ୍କର ଜୁଏଲାରୀ ସପ୍ ତ ନାହିଁ, ଘରେ ସେ ନିଜେ କରି କରି ବିକ୍ରି କରନ୍ତି। ପ୍ରାୟ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ତାଙ୍କ ସାହିର ଆଉ ଗୋଟେ ସେଠାରେ ଗୋଟେ ସୁନା ଦୋକାନୀ ଅଛି, ମା ଲକ୍ଷ୍ମୀ ଜୁଏଲାରୀ ଅଛି। ସେଠି ଗୋଟେ ଛୋଟ ପିଲାଟେ କାମ କରୁଥିଲା। ସିଏ ତାଙ୍କୁ ଚୋରାରେ ଆଣି ଆଣି ବବୁଲୁ ଆଚାର୍ଯ୍ୟଙ୍କୁ ସୁନା ଦିଅନ୍ତି, ଇଏ ବ୍ରହ୍ମପୁର ନେଇକି ବିକ୍ରି କରନ୍ତି। ବହୁତ ଟଙ୍କା ଖଣ୍ଡେ ସେ ଇଲିଗାଲି ଇନକମ୍ କରିଦେଇଥିଲା। ପରେ ସେଟା ଗତ ଡିସେମ୍ବରରେ ସେ ମାଲିକ ଯେତେବେଳେ ଜାଣିବାକୁ ପାଇଲେ, ସେମାନେ କୌଣସି କେସ୍ ଫେସ୍ କିଛି କରୁନଥିଲେ ସେତେବେଳକୁ, ତାଙ୍କ ଭିତରୁ ସେମାନେ ରିକଭରି କରେଇଥିଲେ ବବୁଲୁ ଆଚାର୍ଯ୍ୟ ପାଖରୁ। ସେ ପ୍ରାୟ 3 ଲକ୍ଷ ନା କେତେ ଟଙ୍କା ରିଟର୍ନ କରିଥିଲା ତାଙ୍କୁ ନିଜ ଦୋଷ ମାନିକି। ସେଇ ଜିନିଷଟାକୁ ଗ୍ରଜ ରଖିକି ସେ ଏଇଟା ଗୋଟେ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁଟ୍ କରିଥିଲା।
ସିଏ ଯୋଉ ଶାନ୍ତନୁ ପାଳ ଯୋଉ କହୁଛନ୍ତି, ତାର ଘର ସିଏ ଏଠି ରହିଲେ ବି ସିଏ ବିଟେକ୍ କରୁଛି ବୋଲି ସେ ଯାହା କହୁଛି ତାର ଷ୍ଟେଟମେଣ୍ଟରେ, ଏଇଟା ଆମେ ଭେରିଫାଇ କରିବୁ। ସେ ବ୍ରହ୍ମପୁରରେ ରହେ ଆଉ ବିଭିନ୍ନ ପ୍ରକାରର କଣ କହୁଛି ଇଲିଗାଲ କାମରେ ମଧ୍ୟ ଇନଭଲ୍ଭ ଅଛି ବୋଲି ଯାହା ଆମେ ଖବର ପାଉଛୁ, ସେଟା ତଦନ୍ତରେ ଜଣାପଡ଼ିବ। ସିଏ ସେଠି ଯେତେବେଳେ ୟାକୁ କହିଛି, ଶାନ୍ତନୁ ପାଳ ଥ୍ରୋରୁ ସିଏ ଅଶୋକ ଗୌଡ଼, ଲୋକନାଥ ପାତ୍ର ଏମାନେ ଗୋଟେ ଚିହ୍ନା ପରିଚୟ ହେଇଛନ୍ତି। ଇଏ ତାର ପ୍ଲାନିଂଟାକୁ ଏକ୍ଜିକ୍ୟୁଟ କରିଛି। ଆଉ ମଝିରେ ଶାନ୍ତନୁ ପାଳଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗିଥିଲା। ସେଠିକି ଆଉ ଜଣେ ଯୋଉ ଓମ ରଣା, ଏଇ 5 ଜଣ ଯାଇକି ମଧ୍ୟ ମିଶିଥିଲେ। ସେଠି ଶାନ୍ତନୁ ପାଳକୁ ଦେଖିବା ପାଇଁ ଯାଇଥିଲେ। ସେଠି ତାଙ୍କର ପ୍ଲାନିଂ ବିଷୟରେ ହେଇଥିଲା। ଯୋଉ ଲକ୍ଷ୍ମୀ ନରସିଂହ, ସରି, ମା ଲକ୍ଷ୍ମୀ ଜୁଏଲାରୀ, ସେମାନେ ସଦାବେଳେ ତାଙ୍କର ଦୋକାନ ଯେତେବେଳେ ବନ୍ଦ କରନ୍ତି ସନ୍ଧ୍ୟାବେଳେ, ରାତିରେ କ୍ଲୋଜ କଲାବେଳକୁ 9ଟା 10ଟା ବେଳକୁ ବେଗରେ ସୁନାଟାକୁ ଧରିକି ଘରକୁ ଫେରନ୍ତି। ଆଉ ୟାଙ୍କର ଗୋଟେ ପ୍ଲାନିଂ ଥିଲା ଆଉ ସେଟାକୁ ଡକାୟତ କରିବା ଯୋଜନାରେ ଥିଲେ। ସେ ବାବଦରେ ଇଏ କୋଉ ପଟେ ଦେଇ ରାସ୍ତା ଯିବ, କୋଉ ପଟେ ଦେଇ ଏସ୍କେପିଂ ରୁଟ୍, ଆଗରୁ ବହୁତ ଥର ଆସିକି ସେମାନେ ମଧ୍ୟ ରେକି ବି କରିକି ଯାଇଛନ୍ତି। ଆଉ ବାବୁଲୁ ଆଚାର୍ଯ୍ୟ ମଧ୍ୟ ତାଙ୍କୁ 50,000 ପାଖାପାଖି ବୋଧେ ତାଙ୍କୁ ଇଏ ଟାଇପ୍ର ପଇସା ମଧ୍ୟ ତାଙ୍କୁ ଦେଇଛି ଫାଷ୍ଟ ଆଡଭାନ୍ସ ହିସାବରେ। ଏକ୍ଜିକ୍ୟୁଟ ହେଲା ପରେ ଯାହା ବାକି କରିଥାନ୍ତେ, ଆଉ ଏ ବାବଦରେ ସେମାନେ ଭାଗ ବାଣ୍ଟିକରି ସେ ସୁନାଟାକୁ ନେବାର ଯୋଜନା କରିଥିଲେ। ଇନ୍ the mean time ଯାହା ହଉ, thanks two ବେଗୁନିଆପଡା ପୋଲିସ, ସେ ଟାଇମଲି ଇଣ୍ଟରସେପସନ କଲେ ସେମାନଙ୍କୁ। ବହୁତ ବଡ଼ ଗୋଟେ ଜିନିଷ ଘଟଣା ଘଟିବା ପୂର୍ବରୁ 5 ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରେ ସେମାନେ ଛୁରୀ ଫୁରୀ ମଧ୍ୟ ଧରିଥିଲେ ଆଉ ଗ୍ଲୋଭ୍ସ, ମୁହଁ ଗ୍ଲୋଭ୍ସ, ବିଭିନ୍ନ ପ୍ରକାର ହ୍ୟାଣ୍ଡ ଗ୍ଲୋଭ୍ସ ସେଗୁଡ଼ା ସବୁ ବି ୟୁଜ୍ କରୁଥିଲେ। 2ଟା ହେଲମେଟ୍ ମଧ୍ୟ ମାନେ କରିଛନ୍ତି। ବାଇକ୍ 2ଟା ସିଜ୍ ହେଇଛି। ଆଉ ତାଙ୍କର ବ୍ୟାଗ୍ ସାଇଡ୍ରେ ସେ ଯୋଉ ଆଲୋକ ଗୌଡ଼, ସେ ବ୍ୟାଗ୍ ସାଇଡ୍ରେ ବ୍ୟାଗ୍ ଦେଖିଲା ବେଳକୁ ସେଥିରେ ହ୍ୟାଣ୍ଡ ବମ୍ 4ଟା ମିଳିଛି। ସେଟାକୁ ମଧ୍ୟ ଆମେ ସିଜର କରିଛୁ। ଆଉ 5 ଜଣ ଯାକ କାଲି ଆଜି ଗିରଫ କରିଛନ୍ତି, ଆଜି କୋର୍ଟକୁ ଚାଲାଣ କରାଯିବ। ଗତକାଲି ସନ୍ଧ୍ୟାବେଳେ ଆସିଛନ୍ତି ଏମାନେ। ଯୋଜନାଟା ଆବାଉଟ 4 ଟୁ 5 ମନ୍ଥ, 3-4 ମାସ ହେଲା ୟାଙ୍କ ଯୋଜନା ଚାଲିଛି ୟାଙ୍କର, କିନ୍ତୁ ଏକ୍ଜିକ୍ୟୁଟ କରିପାରୁନଥିଲେ। ଯେହେତୁ କି ସେଟା ମାର୍କେଟ ଭିତରେ ରହିଥିଲା, ପୋଲିସର ସଦାବେଳେ ପେଟ୍ରୋଲିଂ ରହୁଥିଲା, ଏମାନେ ସେଟାକୁ କରିପାରୁନଥିଲେ। ଆଉ କାଲି ଯେତେବେଳକୁ ସନ୍ଧ୍ୟାବେଳକୁ ଏମାନେ ଯାଇକି ଯୋଜନା କରିଥିଲେ, ନିଶ୍ଚୟ ଗୋଟେ କାଲି କିଛି ଇନସିଡେଣ୍ଟ ହେଇଯାଇଥାନ୍ତା। ବଟ୍ ଟାଇମଲି ଇଣ୍ଟରସେପସନ ଯୋଉ ହେଲା ପୋଲିସ ଦ୍ୱାରା, ଏଟା ବହୁତ ବଡ଼ ଜିନିଷଟା ଆଚିଭ୍ ହେଇପାରିଲା।
ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଳଙ୍କ ରିପୋର୍ଟ,